ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ଆଜି ତ ଯେହେତୁ ଗୁରୁବାର, ଆଜି ସକାଳୁ ସକାଳୁ ନୀତିକର୍ମ ସାରୁ ସାରୁ ତ 7ଟା ହେଇଗଲାଣି। ବ୍ଲଗ୍ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଗଲାଣି। ତ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଆଜି ଗୁରୁବାରରେ କ'ଣ କ'ଣ ବନେଇବା ଆଉ ଆମ ଓଡ଼ିଆ ଘର ପରମ୍ପରାରେ, ଚାଲନ୍ତୁ ଯିବା ଏବେ ଦେଖିବା, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଚୁଲି ନିପି ସାରିଲିଣି, କାଠ ରେଡ଼ି କରିଦେଇଛି, ଚୁଲି ନିପି ଦେଇଛି, ପାଣି ଫାଣି ଧରିଦେଇଛି। ତ ଚାଲନ୍ତୁ ଯିବା ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆଉ ତ ଆପଣମାନେ ଦେଖିପାରୁଥିବେ, ପରିବା କାଟିକିରି ଥୁଆ ହେଇଛି। ପତ୍ରକୋବି, କୋବି, ଆଳୁ, ପିଆଜ କାଟା ହେଇଯାଇଛି। ତ ପରିବା କାଟି ଦେଇଛି। ଦେଖନ୍ତୁ, ଆମ ଘରେ ଆଜି କିଏ ନାହାନ୍ତି, ପିଲାମାନେ ସବୁ ଶୋଇଛନ୍ତି। ତ ଚୁଲି ନିପା ହେଇଯାଇଛି, ପରିବା କାଟି ଦେଇଛି। ଯିବା ଏବେ ଆମେ ଚୁଲି ଲଗେଇବା। ତ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲ ଚୁଲି ଲଗେଇବା। ତ ଘୋଡ଼ଣୀ ଘୋଡ଼େଇ ଦେବା। ତ ଆପଣ ଦେଖିପାରୁଥିବେ, ପୁରା କି ଝାଳ କି ନିଗୁଡ଼ୁଛି, ମାନେ ଝାଳ ପୁରା ଏତେ ସେତେ ନିଗୁଡ଼ୁଛି। ଦେଖନ୍ତୁ, ପୁରା ଝାଳ ପାଟିରେ ପଶିଯିବ ଲୁଣ ଲାଗି। ତ ପ୍ରବଳ ଝାଳ ପୁରା ନିଗୁଡ଼ୁଛି, ମାନେ ଏତେ ଖରାଦିନ ବି ଲାଗୁଛି। ମାନେ ଏତେ ଗରମ ଲାଗୁଛି, ଏତେ ଝାଳ ଆଉ କୁହନି। ମୋର ଭାତ ହେଇଗଲା, ଆଉ ଭାତ ଗାଳିଲି ଯେ ପେଜ ବାହାରିଲାନି। ତ ଏବେ ପତ୍ରକୋବି ଭଜା ବସେଇଦେବା, କଡ଼େଇ ପକେଇ ସାରିଲିଣି। ଏବେ ଏ ଆଇଟମ୍ ହେଇସାରିଲେ ଆଉ ଗୋଟେ ଆଇଟମ୍ ହେବ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୋ ଯା ଏବେ ସାଙ୍ଗେ ସାଙ୍ଗେ ଯାଇକିରି ଫୁଟଲା ଶାଗ ଧରିକିରି ଆଇଲେ। ସୁନସୁନିଆ ଶାଗ, ସୁନସୁନିଆ ଶାଗ ଧରିକିରି ଆଇଲେ। ଆଉ ତାକୁ ଏବେ ଆମେ ଏବେ ଭାଜିଦେବା। ଚାଲନ୍ତୁ ଯିବା ଏବେ। ଆମର ତେଲ ତାତିଗଲାଣି, ଜିରା ସୋରିଷ ପକେଇଦେବା। ତ ପକେଇଦେବି ପିଆଜ।
ତ ହଳଦୀ ଗୁଣ୍ଡ ପକାଇଦେବା। ତ ମରିଚ ଗୁଣ୍ଡ ପକାଇଦେବା ଟିକେ ନାକୁ।
ଆଣ୍ଟି ଫୋନ୍ କରିଥିଲା, କ'ଣ ଭଲ ଅଛି?
ତ ରଖିଥିବା ଟମାଟୋ ପକାଇଦେବା।
ସେ ତେଲି ଘର ନାହିଁ କିଲୋ, ଯୋଉ ବଙ୍ଗାଳୀ ଘର ନା କ'ଣ ତାଙ୍କର, ସେ ପୁଲିସ ବାଲା ଘର।
ଚାଲନ୍ତୁ, ପରିବା ପକାଇଦେବା ଏବେ, ଛାନିକି ରଖିଦେଇଛି।
ଆଉ ମମି ପାଇଁ ତ ନେବାର ସେ ଥୁଆ ହେଇଥିଲା, ସେ ହଟ କଲା, ମୋ ପାଇଁ କେଜିରେ, ମୋ ପାଇଁ କେଜିରେ ବୋଲି କହିଲା। ମୁଁ କହିଲି I ନେଲି, କହିଲା ଆଉ ସୋନାଲି I ତା ହାତରେ ଦେଇଦେ, ସୋନାଲି I ତା ହାତରେ ଦେଇଦେ ଯା।
ତ କଡ଼େଇଟା ଫୁଲ୍ ହେଇଛି।
ଥଣ୍ଡା ହେଇଯାଇଛି ଲୋ, ମତେ ହେଲେ ମୁଣ୍ଡ କ'ଣ ହଉଛି।
ତ ଆମେ ଏବେ ସବୁ ପକେଇ ସାରିଲେଣି ପରିବା। ରଖିଥିବା ମୁଗ ଜାଇ ବି ପକାଇଦେବା। ପତ୍ରକୋବି ଭଜାରେ ମୁଗ ଜାଇ ପକାଇଲେ ବଢ଼ିଆ ଲାଗିବ। ତା ସାଙ୍ଗକୁ ସ୍ୱାଦ ଅନୁସାରେ ବି ଲୁଣ ପକାଇଦେବା। ଟିକେ ଭଲ ଭାବରେ ଘାଣ୍ଟା ଘାଣ୍ଟି କରି ରଖିଦେବା ତା ତଳେ ମୁଗ ଜାଇଟା।
ଏତେ ଏତେ କାହିଁ ପକଉଥିଲ ଯେ? ଟିକେ ଟିକେ ପକେଇବା ନାହିଁ। ଶାଗ ଭଜା କୋବି ଟିକେ ହେଇଥାନ୍ତା, ସବୁବେଳେ ସବୁବେଳେ ପଳେଇଯାଉଛି।
ମୁଗ ଜାଇଟା ଟିକେ ପତ୍ରକୋବିକି ଦେଖିକିରି ପକାଇବେ, କାହିଁକିନା ଆଜି ମୋର ପତ୍ରକୋବି, କୋବି, କଢ଼କୋବି ତ ପକେଇଛି, ତ ସେଥିଯୋଗୁଁ ଟିକେ ଗହଳି ହେଇଗଲା ଆଉ କଡ଼େଇଟା।
ଗଲାବେଳେ ଜଣେ କହୁଥିଲା ଶିଶୁପାଳ।
ରହିବନି, ଭଜା ପୁରା କମିଯିବ ପୁରା ମାନେ।
ଶିଶୁପାଳ ଝିଅଟା ଗାଁରେ ପଡ଼ିଲା ନା ଆଗ ଦୁଆରେ।
ତ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା।
ପଳେଇଲା।
ତା ସୁରୁ ସିଝିବ।
ଆଉ ଯିଏ ବ୍ଲଡ଼ ଦବ ସେ ପଳେଇଲାଣି।
କିଳା ସରିଲା। ଖାଇବ ଶାଗ ଭଜା ଖାଉଛ? ଛେ ମା ଖାଉନ। ଆମ ରୀତିକା ସେ ଶାଗ ଛେ ମା ଖାଉନି। ଆଜି ଖାଲି ପତ୍ରକୋବି ଭଜା ଖାଇବ, କିନ୍ତୁ ଶାଗ ଭଜା ଖାଇଲେ ଭଲ। ତ ଆମର ପତ୍ରକୋବି ରେଡ଼ି ହେଇଗଲାଣି ଭଜା। ଆମେ ଏବେ ଶାଗ ଭଜା ବସେଇଦେବା।
ହବନି।
ଲମ୍ବା କଥା କହୁଛି।
ତେଲ ତ ପକେଇ ସାରିଛି, ଜିରା ସୋରିଷ ପକେଇଦେବା।
ଭିକାରୀ
ପିଆଜ, କଞ୍ଚା ଲଙ୍କା ପକେଇଦେବା। ଯେହେତୁ ଆଜି ଗୁରୁବାର, ଶାଗ ଟିକେ ମିଳିଛି, ଭାଜିକିରି ଖାଇଲେ ନା ଯେଉଁ ଟେଷ୍ଟ ଥାଏ, କେଉଁ ବାରରେ ସେ ଟେଷ୍ଟ ନଥାଏ। ତ ପିଆଜ ତାତି ହେଲାଣି, ଏବେ ପାଣି ପକେଇଦେବା।
ପିଆଜ ଦଉନି, ଖାଲି ରସ।
ହଁ।
ପିଆଜ ଦଉନି, ଖାଲି ରସ ଦଉଛି।
ପିଆଜ ତାତି ହେଲାଣି।
ତାତିଗଲା ନା ଭାଜି ହେଇଗଲାଣି?
ମାନେ ଭାଜି ହେଇଗଲାଣି ପିଆଜ। ସେତିକି ଏକା ପାଣି ନାଇଁ, ଏତେ ଆଜି ଅଲଗା ଜାଇଟା ପଡ଼ିବ ତ। ଏଇଟା ଯେଉଁ ଡାଲି ହେଉଛି ଆଉ ଏ ଜାଇଟା ଆଜି ପଡ଼ିବ ତ, ସେଥିଯୋଗୁଁ ଟିକେ ପାଣି ଅଧିକ ଦରକାର। ଯଦି ମୁଗ ଜାଇଟା ପଡ଼ିଥାନ୍ତା, ଟିକେ କମ୍ ପାଣି, କାହିଁକିନା ମୁଗ ଜାଇଟା ଜଲ୍ଦି ସିଝି ଯାଉଛି। ତ ଆଜି ଯେହେତୁ ଡାଲି ଯେଉଁ ହେଉଛି, କାନ୍ଦୁଲ ଜାଇଟା ପଡ଼ୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ପକେଇଛି ଏ ଜାଇଟା ଆଜି। କାନ୍ଦୁଲ ଜାଇଟା ପକେଇଛି ଏଇଥିପାଇଁ, ଆମ ଭାଇନା କାନ୍ଦୁଲ ଜାଇ ପକେଇଲେ ଶାଗ ଭଜାଟା ଖାଇବେ, ଯେହେତୁ ମୁଗଟା ପଡ଼ିଲେ ଖାଇବେନି, ତାକେ ମୁଗ ପକେଇଲେ ଖାଉନାହାନ୍ତି, କିନ୍ତୁ ପତ୍ର କୋବିରେ ମୁଗ ପଡ଼ିଛି, ତଥାପି ଖାଇବେ। ଆଉ ଆପଣ ଦେଖିପାରୁଥିବେ, ଆଉ କାନ୍ଦୁଲ ଯାଇ ଏଇଥିପାଇଁ ପକେଇଛି, କାହିଁକିନା ମୁଁ ସବୁଦିନ ତ ମୁଗ ଯାଇ ପକେଇବାର। କାନ୍ଦୁଲ ଯାଇ ଭାଇନା କହିଲେ, ଆଉ ସୁନସୁନିଆ ଶାଗରେ, ଫୁଟୁଲା ଶାଗରେ ମୁଗ ଯାଇ ପକେଇଲେ, ସବୁଦିନ ପକଉଛୁ, କାନ୍ଦୁଲ ଯାଇ ପକାନ୍ତୁ, ଟେଷ୍ଟ ଲାଗିବ, ସୁଆଦ ଲାଗିବ ସବୁକିଛି, ସେଥିପାଇଁ ମୁଁ ପକେଇଲି। ତ ଶାଗ ପକେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଭଲ ଭାବରେ ଟିକେ ଦାବିଦେବା। ତାପରେ ଆମେ ଘୋଡ଼େଇ ଦେବା। ଆପଣ ଦେଖିପାରୁଥିବେ, ଶାଗ ଭଜା ବସେଇଥିଲି ଆଉ ଶାଗ ଭଜା ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଜାଇ ବି ସିଝି ଯାଇଛି। ତ ଦେଖନ୍ତୁ, ଜାଇ ସିଝି ଯାଇଛି। ଯେହେତୁ କାନ୍ଦୁଲ ଜାଇ ପଡ଼ୁଛି, ସିଝିଗଲାଣି ଆଉ ପାଣି ମରିଗଲାଣି। ଆଉ ଟିକେ ସ୍ୱାଦ ଲାଗିବା ପାଇଁ ଟିକେ ଚିନି ପକାଇଦେବା, ସ୍ୱାଦ ଲାଗିବା ପାଇଁ। ତ ଚିନିଟା ଟିକେ ପକାଇଲେ ସ୍ୱାଦ ଲାଗିବ ଆହୁରି ସ୍ୱାଦ, ନହେଲେ ଶାଗଟା ଘାସୁଆ ଘାସୁଆ ଲାଗିବ। ତ ଚାଲନ୍ତୁ, ଏବେ କିଛି ସମୟ ବସୁ, ତାପରେ ଓହ୍ଲେଇଦେବା। ତ ସୁନସୁନିଆ ଶାଗ ଆଉ ଫୁଟଲା ଶାଗରେ ଚିନି ପକେଇକିରି ଟିକେ ଯଦି ବନେଇବେ ତ ଦେଖିବେ, ଆପଣମାନଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଏବେ ଆମେ ଯିବା, ଏବେ ସବୁ ତ ରୋଷେଇ ଛିଡ଼ିଗଲାଣି, ତ ଖାଇବା ଏବେ। ଚାଲନ୍ତୁ ଯିବା, ଏବେ ଆମେ ଖାଇବା ବାଢ଼ିବା। ଆପଣ ଦେଖିପାରୁଥିବେ, ଆଉ ଆମେ ଏବେ ଖାଇବାକୁ ବାଢ଼ି ସାରିଲୁଣୁ, ଆଉ ଏବେ ଖାଇବୁ। ତ ଏଇଟା ଆମର ଆଇଟମ୍ ବନା ହେଇଛି, ଏଇଠି ଥୁଆ ହେଇଛି ପତ୍ରକୋବି ଭଜା ଖାଇଲୁ ରାତିରେ, ଆଉ ଶାଗ ଭଜା।
ଦେଢ଼ଶୁର।
ଫେଣ୍ଟା ଫେଣ୍ଟି ଘାଣ୍ଟା ଘାଣ୍ଟି କର। ମାତ୍ର 10ଟା ହେଇଛି। ଆରମ୍ଭ କର ଶ୍ରେଷ୍ଠ ଅପା, ଶ୍ରେଷ୍ଠ ଅପା ହେଲା। ଶ୍ରେଷ୍ଠ ଅପା, ଶାଗ ଭଜା କ'ଣ ନାଉଛି?
ଜ୍ୟେଷ୍ଠ।
ଜ୍ୟେଷ୍ଠ। ଆମ ଅପା ଏବେ ଖାଇସାରିଲେଣି, ଆମେ ବି ଆରମ୍ଭ କରିବା। କ'ଣ ଲାଗୁଛି ସବୁ? ଏ ଶାଗ ଭଜାଟା ଏଇଟା ହେଉଛି ଲାଷ୍ଟ ଭଜା, ଆଉ ହେବନି ଶାଗ, କାହିଁକିନା ଫୁଟିଲା ଶାଗ ଆଉ ମିଳିବନି, କାହିଁକିନା ହଳ ବନ୍ଧା ହେଇଗଲାଣି, ସେଥିଯୋଗୁଁ ମିଳିବନି। ତ ସବୁ ଟେଷ୍ଟ ଅଛି। ଯଦି ଭଲ ଲାଗୁଥିବ ଆମର ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ବହୁତ ମାତ୍ରାରେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।
କେତେ ଜୋର ପ୍ରବଳ ପୁରା ମେଘ ପୁରା ବର୍ଷୁଛି ଆଉ ଏଇନି ପବନ ବାଡ଼ଉଛି। ଆଉ ତା ସାଙ୍ଗକୁ ମୁଁ ଚୁଲି ଲଗେଇ ଦେଇଛି। ଦେଖିପାରୁଥିବେ, ମୋର ଭାତ ପୁରା ହେଇଗଲାଣି ଆଉ ସେ ଚୁଲି ପାଖକୁ ମୁଁ ଯାଇପାରୁନି। ତ ମୋତେ ବହୁତ ପ୍ରବଳ ଡର ଲାଗୁଛି। ଏତେ ଘଡ଼ଘଡ଼ି ବିଜୁଳି ମାରୁଛି, ତ ମୁଁ ମଣିଷ ହେଇକିରି ବଞ୍ଚିବି ନା ନାହିଁ ମୁଁ ଭାବି ପାରୁଛି। ତ କମେଣ୍ଟରେ ଜଣେଇବେ ନା ଏ ଭିଡ଼ିଓଟା, ଯେଉଁ ଭିଡ଼ିଓଟା ଦେଖିଲା ମାତ୍ରେ ତ କମେଣ୍ଟରେ ଜଣେଇବେ, ମଣିଷ ବଞ୍ଚିଛି କି ରହିଛି ଏ ବର୍ଷାରେ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଚୁଲି ପାଖକୁ ଯିବି। ଦେଖନ୍ତୁ, ଚୁଲି ଆମର ଲାଗିଛି, ଭାତ ବସିଛି। ସେ ବର୍ଷାରେ ମୁଁ ଜମା ଯାଇପାରୁନି। ପରିବା କାଟିକିରି ସେଇଠି ରଖିଛି, ବେସର ବାଟିକିରି ରଖିଛି। ତ ଚୁଲି ପାଖକୁ ମୁଁ ଯାଇପାରୁନି। ଆମର କିଛି ବ୍ୟବସ୍ଥା ନଥାବାରୁ ମୁଁ ଚୁଲିରେ ରୋଷେଇ କରୁଛି। ବୋପାଲୋ ବାପା, ବିଜୁଳି ବାଲା ଲୋ। ମା ଲୋ, ଦେଖିପାରୁଥିବେ କି ପବନ ବାଡ଼ଉଛି। ତ ଆପଣ ଦେଖିପାରୁଥିବେ, ଘରେ ବି ପାଣି ପଶିଗଲାଣି, ଘରେ ବି ପାଣି ପଶିଗଲାଣି। ତ ଏତେ ଜୋର ପବନ ଏମିତି ବାଡ଼ଉଛି, ମେଘ ହେଉଛି। ସେ ଯେଉଁ ବେଳୁଡ଼ିଆ ସନ୍ଧ୍ୟା 5ଟା ବେଳୁ ଯେଉଁ ବର୍ଷା ହେଉଥିଲା, ସେଠି କିନି ମହାପ୍ରଭୁ ପାଖରେ ମାଡ଼ ହେଇଛି। ତ ଦେଖନ୍ତୁ, ଆଉ ସେକେଣ୍ଡ ସାଇଡ଼୍ରେ ହେଲେ ପୁରା ବହୁତ ମାଡ଼ ହେଇଛି। ତ ଆପଣ ଦେଖିପାରୁଥିବେ, ସନ୍ଧ୍ୟା 5ଟା ବେଳୁ ଯେଉଁ ବର୍ଷାଟା ହେଲା, ତ ଜଗନ୍ନାଥ ମନ୍ଦିର ପାଖରେ କିନି ଆଘାତ ହେଇଛି ଦେଖନ୍ତୁ। ପୁରା ଦୁଇ ଠାଙ୍ଗରେ ଯେଉଁ ଶିଙ୍କୁଳା ଅଛି, ଶିଙ୍କୁଳି ପାଖରେ ଆଉ ସେ ସାଇଡ଼୍ରେ ତ ମାଡ଼ ହେଇଯାଇଛି ଦେଖନ୍ତୁ। ଆଉ ମୁଁ ସେତେବେଳୁ ଭାତ ଗାଳିବାକୁ ଯାଇଥିଲି, ଏତେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ପୁରା ମୁଁ ଛାନିଆ ହେଇଯାଇଛି। ସୁନ୍ଦର ମନ୍ଦିର ଦିଶୁଥିଲା, ବିଜୁଳି ଆସିକିରି ବହୁତ ଖତରନାକ ବନେଇଦେଲା, ମାନେ ଖଣ୍ଡିଆ କରିଦେଲା ଦେଉଳଟାକୁ।